ଶ୍ରୀମନ୍ଦିରକୁ ମୋବାଇଲ ନେଇ ଯାଉଥିଲେ ଏବେ ହୋଇଯାଆନ୍ତୁ ସାବଧାନ। ମୋବାଇଲ ପାଖରେ ଥିଲେ ଧରା ପକାଇବ ଏଆଇ କ୍ୟାମେରା, ତା ସାଙ୍ଗକୁ କରିବ ଭିଡ଼ ନିୟନ୍ତ୍ରଣ। ମନ୍ଦିର ଭିତରକୁ ସେବାୟତ ହୁଅନ୍ତୁ ବା ସାଧାରଣ ଜନତା ବା ଭିଆଇପି, ଫୋନ୍ ନେବାକୁ ପୂର୍ବରୁ ହିଁ ବାରଣ ହୋଇଛି। ହେଲେ ବାରମ୍ବାର ମନ୍ଦିର ଭିତରର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଲା ପରେ ନୂଆ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେବା ପରେ ଏଭଳି ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉଛି। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଉପଯୋଗ କରି ଅତ୍ୟାଧୁନିକ ଫୁଟଫଲ୍ କାଉଣ୍ଟିଂ ସିଷ୍ଟମ ସ୍ଥାପନ କରିବାକୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପଦକ୍ଷେପ ନେଇଛି। ଶ୍ରୀମନ୍ଦିର ଭିତରେ ଓ ବାହାରେ ଏହି ଟେକ୍ନୋଲୋଜି ବ୍ୟବହାର କରାଯିବ। ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ଲକ୍ଷ୍ୟରେ ଏହି ଏଫ୍ଏଫ୍ସିଏସ୍ ସ୍ଥାପନ କରାଯାଉଥିବା ଜଣାପଡ଼ିଛି। ଏହି ଅତ୍ୟାଧୁନିକ ବ୍ୟବସ୍ଥା ଉପଯୋଗ କରି ଶ୍ରୀମନ୍ଦିରର ପ୍ରାୟ 14ଟି ସ୍ଥାନରେ ଲାଗିବାକୁ ଥିବା ଏଆଇ କ୍ୟାମେରା କାହା ହାତରେ କ'ଣ ରହିଛି, ତାହାର ସୂଚନା ତୁରନ୍ତ ପ୍ରଶାସନ ନିକଟରେ ପହଞ୍ଚାଇଦେବ। ଫଳରେ ଶ୍ରୀମନ୍ଦିରରେ ନିଷିଦ୍ଧ ସାମଗ୍ରୀ ଜବତ ସହଜରେ ହୋଇପାରିବ। ଏହି ଅତ୍ୟାଧୁନିକ ବ୍ୟବସ୍ଥା ପ୍ରତିଦିନ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଠାକୁର ଦର୍ଶନ କରିବାକୁ ଆସୁଛନ୍ତି, ତାହା ମଧ୍ୟ ଗଣତି କରିବ। ଏଥିସହ ଶ୍ରୀମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କର ଭିଡ଼ିଓ ଉତ୍ତୋଳନ କରି ରଖିବ, ଯାହାକୁ ଆବଶ୍ୟକ ବେଳେ ଅତି ଆରାମରେ ନିରୀକ୍ଷଣ କରାଯାଇପାରିବ। କେତେ ସଂଖ୍ୟକ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଓ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଠାକୁର ଦର୍ଶନ ଅପେକ୍ଷାରେ ଅଛନ୍ତି, ତାହା ତୁରନ୍ତ ଏହି ବ୍ୟବସ୍ଥା ସୂଚନା ଦେଇପାରିବ, ଯାହା ଠାକୁର ଦର୍ଶନ ସମୟ ନିଘଣ୍ଟରେ ଓ ଭିଡ଼ ହ୍ରାସରେ ସହାୟକ ହେବ ବୋଲି ପ୍ରଶାସନ ଆଶା ରଖିଛି। ଏନେଇ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଏବେ ଶ୍ରୀମନ୍ଦିର ଚାରିଦ୍ୱାରରୁ ଭକ୍ତମାନେ ପ୍ରବେଶ କରୁଛନ୍ତି। Bureau report, NNS Odia.